ଲାଷ୍ଟ ଆମର କାଠ ଦରକାର ପଡ଼ିଲା, ନିଆଁ ଜାଳିକି ଲାଷ୍ଟ କରିବୁ।
ଭାଇ ଦେଖନ୍ତୁ, କାଠ ଭାଙ୍ଗା ହଉଛି। ଟର୍ଚ ମାରିକି ଟର୍ଚ ଆଣିଛି, ନମା ଟର୍ଚ ମାରିବ ଆଏ
ମାଲ୍ୟଗିରି।
ମାଲ୍ୟଗିରି ପାହାଡ଼ ଦେଖାଯାଉ, ଇଟାଟା ପାଇବନି ନା ଦେଖା। ଏଇରେ ଭାଇ ଆଣିଛେ। ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଭାଇ ଏବେ ଟାଇମ୍ ହେଇଛି ପାଖାପାଖି 3ଟା। ଆଉ ପାଗଟା ଦେଖିପାରୁଥିବେ କେମିତି ହେଇଛି, ପୁରା ଭାଇ ମେଘୁଆ ପାଗ। ଆଉ ଆଜି ଆମେ ତିନି ଜଣ ଯାଉଛୁ ବାରାଗଡ଼। ଆଉ ବାରାଗଡ଼ ଯାଉଛୁ ଯେହେତୁ ଏବେ ସେଠି ପୁରା ନେଚର ପୁରା ଅଲଗା ପ୍ରକାର ହେଇଯାଇଛି। ତ ଆଜି ଯାଉଛୁ ବାରାଗଡ଼ ଆଉ ସେଠି ମ୍ୟାଗି ଫେଗି କିଛି ହେବ। ଚାଲନ୍ତୁ ଯିବା। ଆଉ ଥଣ୍ଡା ତ ଭାଇ ଅଲଗା ପ୍ରକାର ହେଇଛି, ମୋ ଦେହ ବି ଟିକେ ଖରାପ, ତ ଲେଟ୍ ବାହାରିଛୁ, ଦେଖିବା କ'ଣ ହେଉଛି। ତ ଆଜିର ବ୍ଲଗ୍ଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ଭାଇ ଯିବା।
ଆଜି ରାତିରେ ରୋଷେଇ ହବ।
ରାତି ରୋଷେଇ ହେବ। ଏ ମ୍ୟାଗି ଖାଇ ସେ ପୁଡ଼ିଆ। ହଁ, ମ୍ୟାଗି ତ ଖାଉଛି, ମ୍ୟାଗିଟା ଟିକେ ପୁରେଇ ଦିଅ ଭିତରକୁ ନା ହବନି?
ଦିଅ।
ଆଉ ଲୋକ ଟିକେ ଦେଖନ୍ତୁ ମ୍ୟାଗି କରୁଛୁ ବୋଲି ନା। ବାବୁ ଆମର ଷ୍ଟପ୍ ଆସିଛି ଆଉ ଏଠି ବ୍ୟାଗ୍ରେ ଆଉ ସେ ବାଇକ୍ରେ ଅଛି ଆମର ମ୍ୟାଗି କରିବା ପାଇଁ ଯେଉଁ ସସ୍ପେଣ୍ଡ, ଏତିକିରେ ହେଇଯିବ। ତ ଭାଇ ଫାଇନାଲି ଆମେ ପହଞ୍ଚିଛୁ ଆମର ଲୋକେସନରେ। ଆଉ କିଛି ଏଇ ପ୍ରକାର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ହେଇଛି ଆମର ରାଶି ଫୁଲଟା, ପୁରା ୟେଲୋ ୟେଲୋ ଦେଖୁଛନ୍ତି ତ ଭାଇ, ଅଲଗା ପ୍ରକାର ଲାଗୁଛି ଏବେ ବାରାଗଡ଼। ଆଉ ଆମର ଆଉ ଗୋଟେ ପିଲା ଆସିନି, ସେ ପଛରେ ଏଇ ଚିନ୍ମୟ ବାବୁ। ତ ଦେଖିବା ସେ କେତେବେଳେ ପହଞ୍ଚୁଛି, କ'ଣ କରୁଛି କେଜାଣି। ଭାଇ ମାନେ ଏଇ ଜାଗାରେ ଫଟୋ ଉଠେଇବ ଭାଇ ଅଲଗା ପ୍ରକାର, କିନ୍ତୁ ଯେଉଁମାନେ ଚାଷ କରୁଛନ୍ତି ଭାଇ ଦେଖିଲେ ନା ଭାଇ ରାଗିବେ। ତ ଆମେ ଟିକେ ଫଟୋ ଉଠେଇବୁ, ତାପରେ ମ୍ୟାଗିଟା ଆମେ କରିକି ଯିବୁ। ଆଉ ହେଲା, ଆମ ଚିନ୍ମୟ ବାବୁ ବି ପହଞ୍ଚିଗଲେ। କୋଉଠି ରହିଯାଇଥିଲେ ଆଜ୍ଞା?
ଏମର୍ଜେନ୍ସି ଦରକାର ଥିଲା, ମେଡିକାଲ।
ଅନ୍ଧାର ହେଇଗଲାଣି ଆଉ ଥଣ୍ଡା ବି ଲାଗିଲାଣି। ତ ଏବେ ଯାଉଛୁ ଆମେ ମ୍ୟାଗି ଯେଉଁ ଆଣିଥିଲୁ ମ୍ୟାଗିଟା କରିବା, ଗରମ ଗରମ ଖାଇବା ଟିକେ ମଜା ଲାଗିବ, ନହେଲେ ଅନ୍ଧାର ହେଇଯିବ ଭାଇ। ତ ଏବେ ଷ୍ଟାର୍ଟ କରିବା ଆଉ ଚାଲ ଚାଲ। ଏଇଟା ବ୍ୟାଗ୍ ରହିଲା ଏଠି।
ରୁହ, ଆମ ଅନ୍ଧାରରେ ରୋଷେଇ କରିବା।
ଅନ୍ଧାର ରୋଷେଇ କରିବା।
ଟର୍ଚଟା ବାଳକୁ ଆଣିଛି।
ନାଇଁ, ମୋ ଟର୍ଚ ଆଣିଲେ କ'ଣ ହେଲା? ଆରେ ଭାଇ ଇଏ କରିବା ନା, ଆମର ଫଟୋ ଦୁଇଟା ଥମ୍ବନେଲ୍ ରଖିବା, ମ୍ୟାଗିଟା ଦେଇକି ଫଟୋଟା ଉଠେଇବା।
ହଁ, ସବୁ ହବ, ତମେ ଟର୍ଚଟାରେ ବଢିଆ ଲାଇଟ୍ ହବ। ଏଇଠୁ ମାରିଦବ
ଟର୍ଚ ବି ଆଣିଛ କି?
ଆଜି ଗଲା ବେଳକୁ ମରି।
ଏଇଠୁ ଟର୍ଚଟା ଆଣିଛି, ଏଇଠୁ
ଇଏ ପିଲା ଗୋଟେ ଆମର ମାନେ ଜ୍ୟାକେଟ୍ ଆଣିନି, କେମିତି ଯିବ?
ଟର୍ଚଟା ଆଣିଛି ମୁଁ। ଏଇଠୁ ମାରିବ, ମାଲ୍ୟଗିରି ଗଛ ଗଣିବ, ଜାଣିଛ?
ମାଲ୍ୟଗିରି ଗଛ ଏଠି ତମକୁ କୋଉଠି ଦେଖାଯାଉଛି?
ମାଲ୍ୟଗିରି ଗଛ ମାଲ୍ୟଗିରି କୁଆଡ଼େ ଆସିଲା ରେ ଏଠି?
ଆଉ
କ'ଣ ପାଗଳ ଫାଗଳ କ'ଣ ହେଇଗଲା କି? ବାଟରେ ରହିଗଲେ କି କୋଉଠି ଦେଖିକି? ଇଏ ବୋଧେ ବାଟରେ ଦେଖି ଗୋଟେ କୋଉ ଜାଗା ରହିଯାଇଛି, ସେମିତି ଏବେ ଏମିତି କଥାବାର୍ତ୍ତା କରୁଛନ୍ତି।
ଟିକେ ଦୋଷ ଟିକେ ହେଇଯାଇଛି, ମୁଣ୍ଡ ମାଡ଼ ଟିକେ।
ତାହେଲେ ୱେଟ୍ କରିବା,
ବସ ଟିକେ।
ଚାଲ let's ଗୋ।
ଚାଲ ଉପରକୁ ଚାଲ, ଉପରକୁ ଚାଲ, ଉପରକୁ ଚାଲ, ଉପରକୁ ଚାଲ।
ଯେମିତିକି ଚିନ୍ମୟ ବାବୁ କହିଲେ ଟିକେ ବସା ବି ବସିବା, ଏବେ ଟିକେ ନେଚରର ମଜା ନେବା ଯୋଉଟାକୁ କୁହାଯାଏ। କାହିଁକି ବାର୍ତ୍ତା ଭାଇ ବର୍ତ୍ତମାନ ଏବେ ଆମର ଗ୍ୟାସ୍ ଟୋଟାଲ ଜଳୁନି, ମାନେ ଗ୍ୟାସଟା ଆମର ଚୁଲିକି ଆସୁନି।
ବାସ୍ ହେଲା ତ, ଏଇନା ଲଗାଅ ଏଇଥିରୁ।
ତ ଏବେ ତ ଇଞ୍ଜିନିୟର ଚାଲ।
ଲଗାଅ ଲଗାଅ ଇଞ୍ଜିନିୟର।
ଆରେ ମୁଁ ମାଚିସ୍ ଧରିଛି କି?
ଦିଅ ମାଚି ଦଉଛି, ତମେ ଲଗାଅ। ଭାଇ ଅନ୍ଧାର କିଛି ଦେଖା ହଉନି ତାଙ୍କ କ୍ୟାମେରାରେ।
ମୋଡ଼ ଜୟ ବଜରଙ୍ଗବଲି। ଏ ହେବନି ଇଏ।
Maggi plan cancel.
ତ ଭାଇ ବର୍ତ୍ତମାନ ଆମ ଚିନ୍ମୟ ଗୋଟେ ଗ୍ୟାସ୍ ଆଣିଥିଲେ, ଇଏ ପୁରା ମାନେ ଏତେ କ'ଣ ଗ୍ୟାସ୍ ଏଇଠିକି ଆକ୍ଚୁଆଲି ଗ୍ୟାସ୍ଟା ହିଁ ଆସୁନି। ତ ଇଏ ସରଞ୍ଜାମ ଆଣିଥିଲୁ, ମ୍ୟାଗି ଫ୍ୟାଗି ଆମେ ଆଣିଥିଲୁ। ଟିକେ ବାରାଗଡ଼ରେ ମ୍ୟାଗି କରିବୁ, ଖାଇକି ଯିବୁ ଏନ୍ଜୟ କରିକି। ରାତି ହେଇଗଲାଣି, ଏଟା ପ୍ରାୟ ତଥାପି 20-25 ମିନିଟ୍ ଲାଗିଛି ଏ ପିଛା। ଲାଷ୍ଟରେ କ୍ୟାନସେଲ୍ ହେଇପାରିଲାନି। ଦେଖିବା ଏବେ କାଠ ଫାଟ କରିବା କି ଜାଣିକି। ଇଟା ତିନିଟା କିନ୍ତୁ ଦରକାର, ଇଟା ତିନିଟା ହେଲେ ହେଇଯିବ।
କୁଆଡୁ ଜନ୍ମ କରିବା ଏଇଟା?
ଇଟା ତିନିଟା ଖୋଜିବା ଆଉ ଟର୍ଚ ମାରିକି ଟର୍ଚ ଆଣିଛି, ନମା ଟର୍ଚ ମାରିବ ଆଏ
ମାଲ୍ୟଗିରି।
ମାଲ୍ୟଗିରି ପାହାଡ଼ ଦେଖାଯାଉ, ଇଟାଟା ପାଇବନି ନା ଦେଖା। ଏଇରେ ଭାଇ ଆଣିଛେ
ଦେ ଦେ ଦେ।
ଏ ହଁ।
ଏଇଟା ମାଲ୍ୟଗିରି ଦେଖାଉନି ମତେ, କାଇଁ ଦେଖାଉନି? ଏଇ ପାହାଡ଼ଟା ପହଞ୍ଚା ଅଧିକା ଲାଇଟଟା।
ତ ଭାଇ ଏବେ ଇଟା ଖୋଜିବା, କାଠ ତ ଏଇଠି ଅଛି, ଆଉ ଯେତିକି ଯାହା ଅଛି ସେଗୁଡ଼ାରେ ହେଇଯିବ ଆମର ମ୍ୟାଗିଟା। ତ ତାକୁ ବସେଇବା ପାଇଁ ଗୋଟେ ଷ୍ଟାଣ୍ଡ ଦରକାର ଆଗେ, ସେଇଟା ଆଗେ ଆରେଞ୍ଜ କରିବା। ଆଉ
ଲାଷ୍ଟ ଆମର କାଠ ଦରକାର ପଡ଼ିଲା, ନିଆଁ ଜାଳିକି ଲାଷ୍ଟ କରି।
ଭାଇ ଦେଖନ୍ତୁ କାଠ ଭାଙ୍ଗା ହଉଛି, ଆଉ ଏଟା କଞ୍ଚା କାଟା ବୋଧେ। ହଁ, ନାଇଁ, ମ୍ୟାଗିଟାର ଜୀବନ କେତେ ନା ନାଇଁ,
ଠିକ ଠିକ।
ଏ ଏକ୍ସପିରିଏନ୍ସ ଗୋଟେ ରହିବ ଚିହ୍ନ ଭାଇ।
ଆମର ଯୋଉ ହଜି ଯାଇଥିଲା, ସରି, ଆମେ ଯୋଉ ଭୁଲିକି ପଳେଇଥିଲେ କ୍ୟାମ୍ପିଂ ଟେଣ୍ଟର, ହଁ, ଟେଣ୍ଟର ରଡ୍ ଗୁଡ଼ା।
ହଁ, ବୁଲି ଯାଇଥିଲେ ମାନେ ଇଏ ରୋଡ ଗୁଡ଼ା ଛାଡ଼ି ଦେଇଥିଲେ, ରୋଡ ଗୁଡ଼ା ଛାଡ଼ି ଦେଇଥିଲେ।
ସେ ଗୋଟେ ଟର୍ଚ୍ଚ ମାରିକି ଫ୍ଲାସ୍ ଲାଇଟ୍ ଜାଳିକି ଭିଡ଼ିଓ ବନେଇଲେଣି ଏଠି।
ଏଇଟା ଥାଉ, ଏଇଟା ଯିଏ ଆସିଲେ ଏଇଟା ହଉଛି ଝଗଡ଼ା ଫଗଡ଼ା ଲାଗିଲେ ଭାଇ ଏଇଟା ଦରକାର।
ଆଉ ଏ ରହିବନି ଜାଳିଦେବା ପାଇଁ ନା।
ଆଉ ଏଇଠି କିଛି ଏଇଟା ମାର ମାର, ଏଇଟା କଣ୍ଟା କଣ କି ଭାଇ, ଏଇଟା କଣ୍ଟା ଦେବେ, ଏଇଟା ତ ଭଲ ଜଳିବ ବେ।
ଏଇଟା ତ ବଢିଆ ଜଳିବ ଏଇଟା।
ଆଉ ଗେଟ୍ ଭାଙ୍ଗି ଦିଅ।
ଆରେ ତଳ ବାଡ଼ିଟା ଧର।
ଏତିକି ବହୁତ, ଚାଲ।
ଏ ଶୁଖିଲା ଟିକେ ଶୁଖିଲା।
ନାଇଟ୍ କ୍ୟାମ୍ପିଂ ଭଳିଆ ଲାଗୁଛି।
ନାଇଟ୍ କ୍ୟାମ୍ପିଂ ତ ଏଇଟା। ଆଉ ଭାଇ ତାଙ୍କ ଗେଟ୍ଟା ଆଗ ଦେଇଦେବା, ବହୁତ ଜଣ ବୁଲିବା ପାଇଁ ଆସୁଛନ୍ତି ଭାଇ, ଗେଟ୍ ନଦେଲେ ସେମାନଙ୍କୁ ଆଉ ଛାଡ଼ିବେନି। ଫୁଲରେ ପୁରା ଶାହରୁଖ ଖାନ ଟିଙ୍ଗ ଡିଙ୍ଗ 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 ଡିଙ୍ଗ, ଏଇ ପର୍ଯ୍ୟନ୍ତ ଉଠେଇ ପାରିବେନି।
ସଇଲା,
ତ ଗେଟ୍ଟା ଆଗ ଲଗେଇଦେବା ଆମେ।
ପୁରା ରାତି ହେଇଗଲା। ବାରାଗଡ଼ ବ୍ୟୁଟି ନାହିଁ ଆଉ।
ଅଛି ନା?
ରାତିରେ କୋଉଠି ବ୍ୟୁଟି ରାତି ହବ?
ଦେଖୁନ ମୋ ଫୋନରେ ଦେଖ ବିୟୁଟି।
ଆରେ ବା, ଏଇଟା ତ ବଢିଆ ଜିନିଷଟା।
ଆଉ ଟର୍ଚ୍ଚ
କ'ଣ?
ମୁଁ ଯେତେବେଳେ କହିଲେ ବାରିକା ଗୋଟେ କଢ଼େଇ ଧରିବ, ମୁଁ ଭାବିଲି ଚିକେନ ଫିକେନ କ'ଣ କଷିବା ବୋଧେ। ଆଉ ମୁଁ ରୁଦ୍ରକୁ କଲ୍ କରିଛି, ଆଉ କେତେ ଜଣ ଅଛନ୍ତି ଚିକେନ ଫିକେନ? ଆରେ ଚିକେନ ଏବଂ ମ୍ୟାଗି, ମୁଁ ଏତେ ବଡ଼ ଡିଶ୍ଟା ଧରିଛି, ତାର ଏଇ ଖୁସୁଣିଟା ଗୋଟେ ଧରିଛି, ତା ଘୋଟୁଣି ଧରିଛି ବଡ଼ ବ୍ୟାଗରେ।
ଆଉ ସେଇଥିପାଇଁ ତମେ ପଚାରୁଛ 5 ଜଣ ଖାଇଲା ଭଳିଆ ଡିସ୍। ହଁ,
ସେଟା ପୁଣି ଆଉ ଥରେ ପୁଣି ଲେଖିବୁ, ସେ ସସ୍ପେଣ୍ଡଟା ହେଇଯିବ ତ, ମାନେ ହେଇଯିବ ତାହେଲେ ସେଇଟା। ଆଉ ଗରମ ହେଲେ ଏଇଟା ପଟ ପଟ ଗରମ ହବ, ଲୋକେ ସହିଲ କି?
ସେ ପଟ ପାଟକୁ ବା ବର୍ଷା ପକେଇଲା। ଦେ ଜଲ୍ଦି ଜଲ୍ଦି ଚାଲ। ପୁରା ପାଣି ଢାଳି ଦିଅ, ପୁରା ପାଣି ଢାଳି ଦିଅ। ନାଇଁ, ଗରମ ହବା ପାଇଁ ଆଗେ ଫାଟିବ। ଏତିକି ପାଣି କିଛି ହବନି, ଆଉ ଟିକେ ପାଣି ଢାଳ। ଫାଇନାଲି ନିଆଁ ଲଗାଳି।
ଏଇଟା ଗୋଟେ ୟାଦଗାର ରହିବ। ମାନେ ଏମିତି ତମେ ଯଦି ନର୍ମାଲ ଏମିତି ଗ୍ୟାସ୍ କରିକି ପଳେଇ, ମାନେ ଗ୍ୟାସ୍ରେ ଯେମିତି ଆମେ ପ୍ଲାନିଂ କରିଥିଲେ ଆଣିଥିଲେ ଗୋଟେ ଇଏ ଲାଗିବ, କିନ୍ତୁ ଏଇଟା ୟାଦଗାର ରହିବ ଯେ ନା ଗ୍ୟାସ୍ ହେଲାନି, କିନ୍ତୁ ଆମେ ଆରେଞ୍ଜ କଲୁ, କାଠ ଜାଳିଲୁ, କାଠ ଆଣିଲୁ, ପଥର ଆଣିଲୁ, ଚୁଲି ତିଆରିଲୁ ମ୍ୟାଗିଟା ପାଇଁ। 3 ମିନିଟ୍ ବେ ମ୍ୟାଗି, 3 ମିନିଟ୍ ବେ ମ୍ୟାଗି। ଅମିତାଭ ବଚ୍ଚନ କହିଯିବା
ଏଇନା ଅମିତାଭ ବଚ୍ଚନ ଗଲାଣି କି?
ଆଗରୁ ଗୋଟେ ଅମିତାଭ ବଚ୍ଚନ 3 ମିନିଟ୍ ବେ ନା କିଏ 2 ମିନିଟ୍ ମ୍ୟାଗି, ଗୋଟେ ମିନିଟ୍ ବଢ଼େଇ ଦେଲି।
2 ମିନିଟ୍ ମ୍ୟାଗି। ଏଟା ତିନି ବୁନ୍ଦ ଜିନ୍ଦଗି ପୋଲିଓ ମୋଟା। ନାଇଁ ନାଇଁ, କିଛି ନା କିଛି।
ଓ ଭାଇ, ଏବେ ଆମର ଏତେ ପ୍ରୋବ୍ଲେମରେ ମାନେ ଆହୁରି ପ୍ରୋବ୍ଲେମ ଅଛି। ବାବୁ ଆମ ନିଆଁ ଜଳୁଥିଲା, ଗୁଡ଼ ବଜେ ପାଣି ଗୁଡ଼ା ସବୁ ସେଇ ପାଣିରେ ହିଁ ପଡି, ନିଆଁରେ ହିଁ ପଡ଼ିଦେଲା ଅଧା ପାଣି।
ପାଣି ଢାଳିଦେଲେ ନିଆଁରେ। ନାଇଁ ନାଇଁ, ଜଳିବ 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 ସେ।
ଜଳିବ, ଏଇ ଯୋଉ ପ୍ଲାଷ୍ଟିକ ବଟଟା ଦେଲେ ସେଇଟା ଜଳିବ, କିନ୍ତୁ ଏବେ ଟିକେ ଟାଇମ୍ ଲାଗିବ, ହେଇଯାଇଥିଲାଣି।
ହଁ।
ଆଉ ତୁମେ ଆଉ ଉଠା ଉଠି କର, ତୁମେ ସେଇଠି ବସ, ମତେ କୁହ, ମୁଁ ଇଏ କରିଦେବି ଜିନିଷ ଗୁଡ଼ା।
ଉଠିଲେ କିଛି ଗୋଟେ ଅଘଟଣ ଘଟୁଛି।
ତ ଭାଇ ପୁଣି ଫାଇନାଲି ଏତେ କଷ୍ଟ ପରେ ନିଆଁଟା ଜଳିଲା, ପାଣି ପଡ଼ିଲା।
ମୁଁ ତ ଏଠି ବସି କଞ୍ଚା ମ୍ୟାଗି ଖାଉଛି ଆଉ।
ଏ ବାବୁ ଆମର କଞ୍ଚା ଖାଇବାରେ ଲାଗିଛି ମ୍ୟାଗି ଗୁଡ଼ା। ଦେଖିବା କ'ଣ ହେଉଛି, ଏବେ ତ ଜଳୁଛି ଭାଇ, ହେଇଯାଉ। ମସଲା ଏବେ ପକେଇ ଦେଇଛୁ, ପାଣିଟା ଫୁଟିନି। ମ୍ୟାଗିଟା ପାଣିଟା ଫୁଟିଲା ମାନେ ମ୍ୟାଗି ପକେଇଲା ମାନେ ସାଙ୍ଗେ ସାଙ୍ଗେ ହେଇଯିବ ଯେ, ବଟ୍ କ'ଣ କରିବା, ଦେଖିବା କ'ଣ ହେଉଛି ଭାଇ। ଜଲ୍ଦି ହେଇଗଲେ ଭାଇ ବାହାରିଯିବ। ବର୍ଷା ବି ପକେଇବାରେ ଲାଗିଲାଣି, ତ ସେଇଟା ହେଲା ପ୍ରୋବ୍ଲେମ୍। ବର୍ଷା ଯଦି ହେଇଗଲା ନା ଭାଇ, କାହା ପାଖରେ ରେନକୋଟ୍ ନାହିଁ, ଜ୍ୟାକେଟ୍ ଗୁଡ଼ା ଯାହା ଅଛି ସେଗୁଡ଼ା ବି ପୁରା ଭିଜିଯିବ।
ମାଟି ଦିଅ, ମାଟି ଦିଅ।
ନା ନା, ରୁହ, ଯେତେବେଳେ ଘଣ୍ଟା ହବ ଜଣେ ଧରିବ।
ହଁ, ଡିଷ୍ଟାନ୍ସ ବି ବହୁତ ହେଇଯାଉଛି ନା, 40-45 କିଲୋମିଟର ଡିଷ୍ଟାନ୍ସ ହେଇଯାଉଛି।
ହୁଁ, ସେଟା ବୁଝିଛି ଯେ।
ଏଇ ପ୍ଲାଷ୍ଟିକଟା ଦିଅ।
ତ ଭାଇ ଫାଇନାଲି ଆମର ମ୍ୟାଗି ହେଇଗଲା। କେତେଟା ତୁ ଇଏ ପ୍ଲେଟ୍ ଆଣିଛୁ ବେ ଏକାଥରେ?
ଛଅ ଚାରିଟା ଅଛି ପୁରା।
ଚାରିଟା ଆଙ୍କରେ ତୁ ଆଣିଛୁ ଯେ।
ଆଉ ରୁହ ଆଗେ, ଧରୁ ଆଗେ। ଗୋଟେ ତଳ ତଳିଗଲା, ମୋ ତଳଟା ହାତ କଟିବ।
ଭାଇ ବର୍ଷା ହେଲା ରେ
ରୁହ।
ରଖ ଏଟା ଗୋଟେ ଜାଗାରେ।
ଭାଇ, ବର୍ଷା ଅଲଗା ଭାଇ, ଅଲଗା ପ୍ରକାର ବର୍ଷା ପକେଇଲାଣି। ଆବେ ଏଇଟା ରଖୁନୁ ରୋଡରେ।
ମୋ ରୋଡ
ସେ ରଖିବ ଏମିତି ଯୋଉଠି ମୁଁ ମାଡ଼ିବି।
ଭାଇ ଏଇଟା ଗୋଟେ ମଜା ଆସିଲା ଭାଇ, ଯାଉ ମାନେ ଏମିତି ମ୍ୟାଗି ବନେଇ ଖାଇବା ଭାଇ।
ପାଦଟା ଦେଖିକି ପକେଇବ।
ଚିକେନ୍ ଆଣିଥିଲି, କହିଥିଲି ଯାହା ହେଇଥାନ୍ତା ଭାଇ, ଫାଷ୍ଟ ବଲ୍ ମାନେ।
ରୁହ, ପାଣି।
ଏଟା ତଳକୁ ଆଣୁନ ବାବା, ଏଟା କଣ? ଏ ଚୁଲିରେ ବସେଇକି ସେଇଠି ସେଇଠି ହଉଛନ୍ତି।
ଏଟା ତଳକୁ ଆଣ, ଏଟା ଚୁଲିରେ ବସିକି କଣ କରୁଛ? ଏ ବର୍ଷା ପକେଇଲା ଭାଇ, ବର୍ଷା ଜୋର ପକେଇଲା, ଜୋର ପକା, ଜୋର ବର୍ଷା, ଜୋର ବର୍ଷା ଭାଇ।
ଏଟା ଉଠେଇ ଆଣି ତଳକୁ।
ଏବେ ଭାଇ ଖାଇହେବ ତ
ଯା ଆଡଜଷ୍ଟ କର, ଥଣ୍ଡା ହେଲା କେମିତି ଖାଇବା?
ଭାଇ? ଏବେ ଖିଆ ହଉଛି
ବର୍ଷା ବି ହଉଛି।
ମ୍ୟାଗି।
ବର୍ଷାରେ ଆମେ ଭିଜି ଗଲୁଣି। ମୁଣ୍ଡ ୟା ମୁଣ୍ଡଟା ଦେଖନ୍ତୁ, ଏଇଟା ମୋର ଦେଖନ୍ତୁ।
ଭାଇ, ଚାମଚ ନାହିଁ, ବିନା ଚାମଚରେ ମ୍ୟାଗି। ଭାଇ, ଫାଇନାଲି ଆମର ଖାଇବା ସରିଗଲା, ମାନେ ଛୋଟ ମିନି ଯୋଉ ଭୋଜି ଆମେ ଆସିଥିଲୁ ସରିଗଲା ଭାଇ।
ଭଲ କି ସିଝି ବି ଗଲା।
ଆଉ ସିଝି ବି ଗଲା ପୁରା ଭଲସେ। ଆଉ ବର୍ଷା ଏବେ ଯାଉ ଖାଇସାରିଲା ପରେ ଛାଡ଼ିଗଲା।
ଟାଇମ୍ ହେଲାଣି 7ଟା।
ଟାଇମ୍ ହେଇଗଲାଣି 7ଟା ଭାଇ, 7 ଟାଇମ୍ ହେଇଗଲାଣି।
ଧର ଧର ଧର।
ଆଉ ଗାଡ଼ି ଫାଡ଼ି ପୁରା ଭିଜି ଯାଇଛି।
ଟିକେ ଫ୍ଲାସ୍ ଲାଇଟ୍ ଦେଖେଇବ?
ଦେଖେଇବା। ସବୁ ପ୍ୟାକିଂ ଫ୍ୟାକିଂ ସରିଗଲା ଆମର, ଗ୍ୟାସ୍ ଧୋକା ଦେଇଦେଲା ଆଜି। କଷ୍ଟ କରିକି ଇଏ କଲୁ ତ ଭାଇ। ହଁ, ଦେଖାଉଛି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଭାଇ, ଲାଇକ୍ କରିଦେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଭାଇ। ଭାଇ, ବହୁତ ବହୁତ ଜଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଭାଇ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
କ୍ୟାମେରାଟା ଉପରେ ଅଛି।
ସବସ୍କ୍ରାଇବ୍ କଲେ ଆପଣଙ୍କର ଟଙ୍କାଟେ ଖର୍ଚ୍ଚ ହେବନି, ତ ମୋତେ ଟିକେ ମୋଟିଭେଟ୍ ମିଳିବ, ମୁଁ ଆଗକୁ ଟିକେ ମାନେ ଇଣ୍ଟରେଷ୍ଟ ହେବି କି ଭିଡ଼ିଓ ବନେଇବା ପାଇଁ। ନହେଲେ ଭାଇ ଏମିତି ତ ବହୁତ ଡିମୋଟିଭେଟ୍ ହେଇଯାଉଛି। ତ ଆପଣମାନେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ଭାଇ, ଯେଉଁମାନେ ଦେଖୁଛନ୍ତି ଏ ଯାଏଁ ଭିଡ଼ିଓକୁ, ନିହାତି ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।